ଆମେ ଏବେ ସ୍ୱାଦ ଚାଲିଲୁ ଖାଇବାକୁ। ହାଏ, ହ୍ୟାଲୋ, ନମସ୍କାର। ଆଜି ପୁରା ଆମ ସାଙ୍ଗମାନେ ସବୁ ଏକାଠି ହେଇଛୁ। ଇଏ ହେଲା ଲିଜା, ଇଏ ଲିପି। ଇଏ ଖାଲି ପାଣି ପିଇବ, ଖାଇବ କମ୍। ତା ଖାଇବାଟା ମୁଁ ଖାଇବି।
କହିକି କଲେ ଟିକେ ଭଲ ଦେଖାଯାଏ।
କହିକି କଲେ ବା ତୁ ଖାଇବା ଟାଇମ୍ରେ ମୁଁ ଜାଣିଛି ଖାଇବାଟା ବନ୍ଦ କରିଦେବୁ। ତାର ସବୁବେଳେ ସବୁବେଳେ ସଜଟି ହେଉଥିବ।
ଯାହା ବି ହେଲେ ମିସ୍ ସେ ଜାଗାଟା ଫାଙ୍କା ପଡ଼ିଛି।
ଏ ଜାଗାଟାକୁ ଆମେ ମିସ୍ କରୁଛୁ ସନ୍ଧ୍ୟାକୁ।
ସେ ଜାଗାଟା ଫାଙ୍କା ପଡ଼ିଛି ଆଉ ତା ପାଇଁ ମିସ୍ ବି କରୁଛୁ। ତିନି ଜଣ ଏଠି ଆସି ବସୁଛୁ, ଫିର୍ ବି କିଛିଟା ମିସ୍ ହେଇଯାଉଛି।
ସେଇଟା ସନ୍ଧ୍ୟାକୁ ମିସ୍ କରୁଛୁ ବା। ଆଉ ଏପଟ ଚେୟାର ଥିଲେ ମୁଁ ଆରତିକି ଡାକିଥାନ୍ତେ। ଆଉ ତମକୁ ଖାଇବା ପସନ୍ଦ ତ? ଖାଇବା ରେଡ଼ି ତ?
ଆଉ ବି ଦୁଇଟା ଆଇଟମ୍ ଆସିଲାନି, ଭଲ ଲାଗୁନି।
ଆସିବି, ଆସୁଛି, ଖାଉଥାଉନି। ଲିପି, ଏ ଲିପି, ତ ଟିକେ ଧୈର୍ଯ୍ୟ ନାହିଁ ନା? ଦେଖିନି, ଟେଷ୍ଟ ଅଛି ନା? ଟେଷ୍ଟ ଲାଗୁଛି ଲିପି? ଟେଷ୍ଟ ଅଛି ତୋର? ଖାଅ, ଖା, ବସିକି ଦାବ। ତୋର କ'ଣ ଟେନସନ୍ ଅଛି? ଛୁଆ ବା ଶୋଇଛି। କ'ଣ ଭାଣିକି ଦେଖିନି ଶୋଧିବ ତୁ? କହିପା ରିଙ୍କି ମୋତେ ଆସିକି ଟାଣିକି ଅଧାରୁ ନେଇ ଆସିଲା ଅଫିସରୁ। ଚାଲୁ। ଚାଲିଛି ବୁଲା। ସେମିତି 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 ଯେମିତି ଦେଇଛି।
ଇଏ ଗୋଟେ ବଡ଼ କାଙ୍ଗାଳ, ଦେଖନ୍ତୁ କେମିତି ଖାଇବାରେ ବ୍ୟସ୍ତ, କାହାକୁ ବି ଅନେଇବାର ନାହିଁ। ସେ ତ ଆହୁରି ବଡ଼ କାଙ୍ଗାଳ। ସେ ତାର ସବୁ ସଫା କରିଦେଲାଣି, ଖାଲି ସବୁ ସଫା କରିକି ଚାଟି ଦେଇଛି।
ମୋ ପାଖକୁ ଆଣ, ମୁଁ କହୁଛି।
କିଛି ବି ରଖିନି।
ସେ ମୋ ପାଖକୁ ଆଣ, ମୁଁ କହୁଛି। ତୁ ଯୋଉ କ୍ୟାମେରା ପଛପଟେ ରହିକି ଦାବୁଛୁ, ସେଟା କିଏ ଜାଣିଛି?
ଆଇଲା। ବର୍ତ୍ତମାନ ଲିଜା ଅନେଇକି ବସିଥିଲା, ଆସିଲା ମାତ୍ରେ ଉଠେଇଲା।
ସବୁଠୁ ସ୍ୱାଦରେ ଏଇଟା ହିଁ ଫେଭରାଇଟ୍।
ଇଏ ବି। କ'ଣ ହେଲା? ଆଉଥରେ କହିଲୁ, ଆଉଥରେ କହିଲୁ, କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ଆଉଥରେ ରିଙ୍କି କହ, ଶୁଣିବାକୁ ଚାହୁଁଛି।
ଗରମ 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 ଗରମ। ଲିପନ, ଆଉ ଖାଇପାରିବିନି, ତମେ ଖାଅ।
ଏଇଟା ଖାଇକି ସାରେ।
ତମେ ଟଣା କୁଟରା କାହିଁ ହଉଛ? ଦେଖିକି ଖାଅ। ଟଣା କୁଟରା ହୁଅନି, ଦେଖିକି ଖାଅ ଆରାମସେ।
ଗେମ୍ ଟାଇମ୍ ହେଇଗଲା।
ଆଁ?
ଏଇ।
ଖାଇବାଟା ଭାରି ବଢ଼ିଆ ଟେଷ୍ଟି ଥିଲା। ଲିଜା, ଆମ ଖାଇବା କୋଉ ଭଳିଆ ଥିଲା ଲିପି?
ପାଣି ସଫା।
ପୁରା ଖାଇଲା ଭଳିଆ ଖାଇଛି ନା ଇଏ।
ଟିକେ ଟିକେ ଅଛି, ଟିକେ ଦେ।
ଖାଇବା ଆମର ଏତେ ଟେଷ୍ଟି ଥିଲା, ଆମେ ଟିକେ ବି ଛାଡ଼ିନୁ।
ଖାଇବା ସବୁ ଛାଡ଼ିଦେଲ ପାଖରେ।
ପୁରା ପ୍ଲେଟ୍ ସଫା କରିଦେଇଛି ଲିଜା, ହେଲା।
ଯେତିକି ଥିଲା ସବୁ ବାହାରିଲା ଏବେ।
ପୁରା ବଢ଼ିଆ ଥିଲା ଖାଇବା, ବଢ଼ିଆ ଥିଲା। ତ ଏଇଟା ବେଟର୍ ହେଲା, ତିନି ଜଣ ସାଙ୍ଗ ଏଠି ଦେଖା ହେଲେ। ଆଉ ସନ୍ଧ୍ୟା, ଆରତି ସବୁ ମିସ୍ ହେଇଗଲେ ଯେହେତୁ।
ସନ୍ଧ୍ୟା ମିସ୍।
ଆକ୍ଚୁଆଲି ଏ ଖାଇବାଟା ହେଲା ହିଁ ସନ୍ଧ୍ୟା ଦେଇଛି ହେଲା, କିନ୍ତୁ ସିଏ ନାହିଁ।
ନା, ସନ୍ଧ୍ୟା ଦେଇନି, ବାକି ରଖିଛି ଦବ। ସନ୍ଧ୍ୟା ଆସିଲେ ଦବ।
ଏଇଟା ଭାଇ ଆମକୁ ଦେଇଥିଲେ। ହେଲା।
ଭାଇଙ୍କ ତରଫରୁ, ହଁ।
ଏଇଟା ଭାଇଙ୍କ ତରଫରୁ ଆମକୁ ଦେଇଥିଲେ ବାହାଘରରେ। ଫାଇନାଲି ଆମର ଏବେ ବିଲ୍ ହେଇଯାଇଛି 2000 ଟଙ୍କା।
ଜଳି ଯାଉଛି।
ଏସି ଭିତରେ ଥିଲା।
ଫାଇନାଲି ଆମର ଏବେ ଖାଇବା ସରିଗଲା, ଆମେ ଏବେ ଚାଲିଲୁ ଆଇସ୍କ୍ରିମ୍ ପାର୍ଲର। ଇଏ ଆମର ଡ୍ରାଇଭର ହେଲା।
କାନ୍ଧରେ ତାତିଯିବ ସେଟା।
ଚାଲ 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 ଚାଲ। ମୁଁ ଏମିତି ରାଗିକି କ'ଣ ଅନଉଛୁ? ଆଇସ୍କ୍ରିମଟା ତ ଖାଇବୁ ଦେମି, କାନ୍ଦୁଛୁ କାହିଁକି? ଚାଲ। ଏବେ ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇବାକୁ, କିନ୍ତୁ ଆମ ଆଗରୁ ଲିପି ଦୌଡ଼ିକି ପଳେଇଛି ଖାଇବା ପାଇଁ।
ହଉଛି ମାନେ ମୋର ଇଚ୍ଛା ନାହିଁ ତଳେ ଠିଆ ହେଇଛି।
ହଁ, ମୋର ଅମୁଲ ବାଲାରେ ଆଣିବ, ମୋର ବି ଅମୁଲ ବାଲା। ବସି ପଡ଼।
ଯୋଉ ଗରମ ହଉଛି ବାହାରେ, ତମେ ଏମିତି ଗପସପ କରୁଛ, ମୁଁ ସେମିତି ଦୌଡ଼ି ପଳେଇ ଆସିଲି।
ସବୁବେଳେ ଏଇ ଝିଅଟା ଖାଇବାର ବ୍ୟସ୍ତ।
ସବୁ
ଖାଲି ଲିଜା ମୋ
ବହି ପକେଇ ତଳେ।
ଏପଟୁ ଆଣିଥାନ୍ତୁ ନା ଏପଟୁ ବୁଲିବ?
ଏଇ ଯୋଉ ଖରାର ବୁଲିବ, ଏଇ ଯୋଉ ନୀତି ଗୋଟା ତୋର।
କୁରି କୁରିକି ଖାଇଦଉଛୁ, ଚାଟି ଦଉଛୁ। ଅମୁଲର ଯେତିକି ଆଇସ୍କ୍ରିମ୍ ହିଁ ଭଲ ଲାଗେ। ଜଣ ଜଣଙ୍କୁ ଭଲ ଲାଗେନି। ଯାହାକୁ ଅମୁଲ ଭଲ ଲାଗୁଥିବନି, କ୍ଷୀର ଭଲ ଲାଗୁଥିବନି, ସିଏ ଭଲ ଲାଗିବନି।
ତତେ ଭଲ ଲାଗେ ନା?
ମୋତେ ଭଲ ଲାଗେ।
ଛୁଆଟା।
ମୋର ଲିପିଟାକୁ ନେଇଯାଇଛନ୍ତି ଭିତରକୁ, ମୁଁ ଯାଉଛି ତାକୁ ଖୋଲିକି ଆଣିବି ବାହାରକୁ। ଗୋଟେ ଫେମସ୍ ଲସି ଦୋକାନ। କ'ଣ ତା ଲସି ଦୋକାନଟା ନା?
ମନୋରଞ୍ଜନ।
ଏ ସାଙ୍ଗେ ଆମେ ପିଇମୁ, ଆପଣମାନେ ଦେଖିବେ ହେଲା। ସିଏ କୁଆଡ଼େ ଗଲା? ଆଉ ଜଣେ ଆଉଛି ଆମର ପାଣି ଧରିକି ଝୁମୁରିକି।
ଲସି ନ ପିଇ ପାଣି ମୁଁ ଯାଇକି।
ମୁଁ ଆଗେ ପାଣି ଟିକେ ପିଇ ଦେବି।
ପୁରା ଖରାଟା ଆଜି ପୁରା ବୁଲୁବୁଲୁ ଆଉ।
ଫାଇନାଲି ଏଠି 2 ମିନିଟ୍, ମାନେ ଗୋଟେ ମିନିଟ୍ ବି ବସିବାର ନାହିଁ, ସାଙ୍ଗେ ସାଙ୍ଗେ ଦେଇଦେଲେ ଆମକୁ ଲସି। ଆମେ ଏବେ ନିଜ ନିଜ ଘରକୁ ସବୁ ପଳାଉଛୁ। ବାଏ।